ଯେତେବେଳେ ରସାବଳିକୁ ଜିଆଇ ଟ୍ୟାଗର ମାନ୍ୟତା ଦେବା ପାଇଁ ଯୋଉ ଅଭିଯାନ କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା, ନ୍ୟୁଜ୍ 7 ମଧ୍ୟ ଏ ଅଭିଯାନ ସହିତ ଆରମ୍ଭରୁ ଥିଲା ଏବଂ ତାର ଟିକିନିକି ଖବର ମଧ୍ୟ ନ୍ୟୁଜ୍ 7 ପରିବେଷଣ କରିଥିଲା। କିନ୍ତୁ ଏଇ ଯୋଉ ଅଭିଯାନ ଚାଲିଥିଲା, ଏ ଅଭିଯାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ରସାବଳିକୁ ନେଇ ଯୋଉ ଐତିହାସିକ ତଥ୍ୟ ରହିଛି, ଯୋଉ ଇତିହାସ ଲେଖାଯାଇଛି, ବିଭିନ୍ନ ସମୟରେ ଐତିହାସିକ ମାନେ ରସାବଳିକୁ କେନ୍ଦ୍ରାପଡ଼ାର ମାଟି ସହ ଯୋଡି ବା ପ୍ରମାଣ କରି ଯୋଉ ଲେଖା ଲେଖିଛନ୍ତି, ଯାହା ତଥ୍ୟ ଦରକାର, ଯାହା ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଯୋଉ ତଥ୍ୟ ଦରକାର, ସେ ତଥ୍ୟ ସଂଗ୍ରହ କରିବା ଏ ସଂଘ ପାଇଁ ଟିକେ ପରିଶ୍ରମ ବା କାଠିକର ପାଠ ଥିଲା। ତଥାପି ଏମାନେ ସଂଘର କର୍ମକର୍ତ୍ତା ହାରି ଯାଇନଥିଲେ। ସେମାନେ ଯାହା ତଥ୍ୟ ଆବଶ୍ୟକ ସେ ତଥ୍ୟ ସଂଗ୍ରହ କରିଥିଲେ। ଯାହା ମୁଁ କହୁଥିଲି, ବଳଦେବଜୀଙ୍କ ମନ୍ଦିର ସହିତ ଏ ଯୋଉ ବଳଦେବ ସଂସ୍କୃତି ରହିଛି, ବଳଦେବ ସଂସ୍କୃତି ସହିତ ଏ ରସାବଳିର ସମ୍ପର୍କ କେବେଠାରୁ କେମିତି ହେଲା, ପ୍ରଭୁଙ୍କର ଏ ପ୍ରିୟ ଭୋଗ ଏବଂ ଇଏ ସମସ୍ତ ତଥ୍ୟକୁ ଜିଆଇ ଟ୍ୟାଗର ଯୋଉ ରହିଛି, ଯୋଉ ସରକାରଙ୍କର ଯୋଉ ସଂସ୍ଥା ରହିଛି ତା ଆଗରେ ଥୋଇବା ବା ଯୋଉ ବିଶେଷଜ୍ଞ କମିଟି ଥିଲେ ତାଙ୍କ ଆଗରେ ରଖିବା ନିଶ୍ଚିତ ଭାବରେ ଗୋଟେ ପରିଶ୍ରମର କଥା ଥିଲା ଏବଂ ଶେଷରେ ସଫଳ ହେଇଛନ୍ତି। ଏବଂ ଯୋଉ ରହିଛନ୍ତି ଯୋଉ କର୍ମକର୍ତ୍ତା, ଆମେ ତାଙ୍କ ସହିତ ମଧ୍ୟ ଫୋନ ଯୋଗେ ତୁରନ୍ତ କଥା ହେଇଥିଲୁ। ସେମାନେ ଆତ୍ମସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ପ୍ରଭୁ ବଳଦେବଜୀଙ୍କର ଏ ଇଚ୍ଛା ପୂର୍ଣ୍ଣ ହେଇଛି, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରୁ ହିଁ ଏ ଯୋଉ ପରିଶ୍ରମ ତାଙ୍କର ସାର୍ଥକ ହେଇଛି।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ତମାମ ସୂଚନା ପାଇଁ।